ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଗୁରୁ ସୁଶ୍ରୀ ମହାନ୍ତିଙ୍କ ଦ୍ୱାରା ପ୍ରତିଷ୍ଠିତ ଦର୍ପଣ ନୃତ୍ୟାନୁଷ୍ଠାନ ଦ୍ୱାରା ଆୟୋଜିତ ଅଦ୍ୱୈତ ନୃତ୍ୟ ଉତ୍ସବ ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ନୃତ୍ୟ ତଥା ଲୋକନୃତ୍ୟକୁ ଲୋକଲୋଚନ କରାଇବା ସହ ତାହାର ପ୍ରଚାର ପ୍ରସାର କରିବା। ସନ୍ଧ୍ୟାରେ ପ୍ରଥମ ଭାଗରେ ଦର୍ପଣ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟରେ ମଙ୍ଗଳାଚରଣ, ବସନ୍ତ ପଲ୍ଲବୀ, ବନଦୁର୍ଗା, ସମ୍ବଲପୁରୀ ଓ ପଲ୍ଲୀ ନୃତ୍ୟ ପରିବେଷିତ ହୋଇଥିଲା। ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟଗୁରୁ ସୁଶ୍ରୀ ମହାନ୍ତିଙ୍କ ଦ୍ୱାରା ଏକକ ଓଡ଼ିଶୀ ନୃତ୍ୟ କି ଶୁଣିଲି ଆଜି ନୂଆ କରିରେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ରାଧାକୃଷ୍ଣଙ୍କ ଉପରେ ଆଧାରିତ କବି ଗୋପାଳଚନ୍ଦ୍ରଙ୍କ ଗୀତ ଲେଖାରେ ଏହି ଗୀତକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ।
ଦର୍ପଣ ନୃତ୍ୟାନୁଷ୍ଠାନରୁ ଏଇଟା ହେଉଛି ଅଦ୍ୱୈତ ଡାନ୍ସ ଫେଷ୍ଟିଭାଲ। ୟାର ଗୋଟେ କନସେପ୍ଟ ନେଇକି ମୁଁ ଷ୍ଟାର୍ଟ କଲି। ଅଦ୍ୱୈତ ଅର୍ଥ ଯାହାର କିଛି କପି ନାହିଁ, ସେକେଣ୍ଡ କପି ନାହିଁ। ଯେଉଁ ସବୁ ପର୍ସନ୍, ଯେଉଁମାନେ ଡିଗ୍ନିଟାରିଜ୍ ଅଛନ୍ତି, ଯେଉଁମାନେ ଆୱାର୍ଡ଼ି ଅଛନ୍ତି, ସେମାନେ ସମସ୍ତେ ନିଜ ନିଜ ସମୟରେ ୟୁନିକ୍, ତାଙ୍କର ଦ୍ୱିତୀୟ କପି ନାହିଁ। ତ ସେଇ କନସେପ୍ଟ ନେଇକି ଆରମ୍ଭ କରିଛି, ଯେଉଁଥିରେ କି ଆମର ଇନଷ୍ଟ୍ରୁମେଣ୍ଟରେ, ବାଦ୍ୟରେ ଗୁରୁ ଧନେଶ୍ୱର ସାଇଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଗଲା, ସେ ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ। ଆଉ ଗୁରୁ ନିରଞ୍ଜନ ରାଉତକୁ, ସେ ଓଡ଼ିଶୀ ଡାନ୍ସ ଏକ୍ସପୋନେଣ୍ଟ, ସେ ବି ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ, ତାଙ୍କୁ ବି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଇଛି।